ନମସ୍କାର, ମୁଁ ଆରାଧନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରାଧନା ମୋଟିଭେସନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯେପରିକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏହି ବିଷୟଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଉପରେ ଆମେ ଯଦି କିଛି କଳିଯୁଗରେ ଶୁଣିବା ନା, ତାହେଲେ ଆମକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଚାଲନ୍ତୁ ଆଜିର ଟପିକ୍ ଜାଣିବା ଯେ ପାଦରେ ଶରାଘାତ ପରେ ଶ୍ରୀକୃଷ୍ଣ ଜରାଶବରକୁ କ'ଣ କହିଥିଲେ, ମୃତ୍ୟୁ ପୂର୍ବରୁ ଶ୍ରୀକୃଷ୍ଣ ପୂର୍ବଜନ୍ମର କେଉଁ ରହସ୍ୟ ଜରାଶବରକୁ କହିଥିଲେ, ଜରାଶବର କାହାର ଅବତାର ଥିଲେ, ଏସବୁ ସୁନ୍ଦର କାହାଣୀ ବା ଷ୍ଟୋରି ମାଧ୍ୟମରେ ଶୁଣନ୍ତୁ। ଭିଡ଼ିଓଟି କେବେ ବି ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଜରା ନାମରେ ଏକ ଶବର ଥିଲେ, ଯିଏକି ଜଙ୍ଗଲକୁ ପ୍ରତିଦିନ ଶିକାର ନିମନ୍ତେ ଯାଉଥିଲେ। ସେଦିନ ମଧ୍ୟ ଶିକାର ନିମନ୍ତେ ଯାଇଥିଲେ। ତେଣୁ ତାଙ୍କୁ କୌଣସି ଜାଗାରେ କିଛି ବି ଶିକାର ମିଳିପାରିଲା ନାହିଁ। ଶ୍ରୀକୃଷ୍ଣ ସେହି ସମୟରେ ଗୋଟିଏ ଶିଆଳି ଲତା ଉପରେ ଦୋଳି କରି ସେ ଜାଗାରେ ଶୋଇକିରି ଝୁଲୁଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ପାଦ ଦୁଇଟି ଲୋହିତ ବର୍ଣ୍ଣ ତଥା ଯାହାକି ପଦ୍ମ ରଙ୍ଗ କୁହାଯାଏ, ସେହି ବର୍ଣ୍ଣ ଦେଖାଯାଉଥିଲା। କିନ୍ତୁ ଜରା ଭାବିଲେ କି ଶ୍ରୀକୃଷ୍ଣଙ୍କ ପାଦ ତାଙ୍କୁ ନ ଦେଖାଯିବାରୁ ଶିଆଳି ଲତା ତଳେ ସେ ଭାବିଲେ କି ମୃଗଟିଏ ଶିଆଳି ଲତା ତଳେ ଛିଡ଼ା ହୋଇଛି। ସେଥିପାଇଁ ସେ କିଛି ଚିନ୍ତା ନ କରିକିରି ଶରବିଦ୍ଧ କରିଥିଲେ। ଆଉ ଚିତ୍କାର ଶୁଣିବାରୁ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ଦେଖିଲା ବେଳକୁ ଯେ ମୃଗ ନଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ଦେହରେ ସେ ଶରାଘାତ କରିଥିଲେ ଜରା। ଶରାଘାତ ହୋଇଥିବା କାରଣରୁ ଶ୍ରୀକୃଷ୍ଣ ବହୁତ ଜୋର ଚିତ୍କାର କରୁଥିଲେ। ଏସବୁ ଦେଖିଲା ପରେ ହାତ ଯୋଡ଼ି କାନ୍ଦି କାନ୍ଦି ଜରାଶବର ଶ୍ରୀକୃଷ୍ଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ, ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ଅଜାଣତେ ଆପଣଙ୍କ ପାଦରେ ଶରବିଦ୍ଧ କରିଛି। କିନ୍ତୁ ମରିବା ପୂର୍ବରୁ ଶ୍ରୀକୃଷ୍ଣ ଜରାଶବରକୁ କହିଲେ ଯେ କି ତୁମେ ଯେଉଁ ତୀର ମାରିଲ ମୋ ପାଦରେ, ଯାହାଦ୍ୱାରା କି ମୋର ପାପ ନଷ୍ଟ ହୋଇଗଲା। ଜରାଶବର ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ତୁମକୁ ଶରାଘାତ କଲି, ଆପଣ ମୋତେ ଅଭିଶାପ ଦେବା ବଦଳେ ଆପଣ କହୁଛନ୍ତି କି ଯାହାଦ୍ୱାରା ପାପ ନଷ୍ଟ ହେଉଅଛି, ଏହା କେମିତି ସମ୍ଭବ ପ୍ରଭୁ? ଶ୍ରୀକୃଷ୍ଣ କହିଲେ, ଚିନ୍ତା କର ନାହିଁ ଜରା, ପୂର୍ବଜନ୍ମରେ ମୁଁ ସୀତାମାତାଙ୍କୁ ରାବଣଠାରୁ ଆଣିବା ନିମନ୍ତେ ମୁଁ ସୁଗ୍ରୀବ ସହିତ ବନ୍ଧୁ ବାନ୍ଧିଥିଲି। ବନ୍ଧୁକୁ ତାଙ୍କ ରାଜସିଂହାସନ ଦେବାକୁ ଯାଇ ମୁଁ ଛଳନା କରି ତାର ବଡ଼ ଭାଇ ବାଳିକୁ ମାରି ଦେଇଥିଲି। ହେଲେ ବାଳି ମୋତେ ମୃତ୍ୟୁଶଯ୍ୟାରେ ଶୋଇବି କୌଣସି ଅଭିଶାପ ଦେଇନଥିଲେ କି ପ୍ରଶ୍ନଟିଏ ପଚାରି ନଥିଲେ ମଧ୍ୟ ହସି ହସି ତାଙ୍କ ମୃତ୍ୟୁକୁ ବରଣ କରିନେଲେ। କିନ୍ତୁ ଏହି ଯୁଗରେ ତୁମେ ହେଉଛ ବାଳିର ପୂର୍ବ ପୁନର୍ଜନ୍ମ, ଯାହାକି ଜରା ନାମରେ ପରିଚିତ। କିନ୍ତୁ ମୁଁ ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେ ଥିଲେ କି ତ୍ରେତୟା ଯୁଗରେ, ତାଙ୍କର ପୁନର୍ଜନ୍ମ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଏ ଜନ୍ମରେ ତୁମେ ଶରାଘାତ କରି ଉଚିତ କରିଛ। ଏହାଦ୍ୱାରା ମୁଁ କରିଥିବା ପୂର୍ବଜନ୍ମର ପାପ ମୋର ଶରାଘାତ ପାଇଁ ପାପ କ୍ଷୟ ହୋଇଯିବ। ଏତିକି କହି ପଞ୍ଚୁ ପାଣ୍ଡବକୁ ଡକାଇ ଶ୍ରୀକୃଷ୍ଣ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନଟି ଶୁଭମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।